ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଲୋକ ସମସ୍ତେ ଭଲ ରୁହନ୍ତୁ। ଫ୍ରେଣ୍ଡ, ଆଜି ତ ହେଉଛି ଶନିବାର। ଶନିବାର ମାନେ କ'ଣ କହିଲେ, ମୁଁ ଆଗରୁ ନନଭେଜ୍ ଖାଉନଥିଲି। ଏବେ ଥରେ ମୋ ଫ୍ରେଣ୍ଡ ମାନେ ଆସିଥିଲେ ଆଉ ସେଇଦିନ ମୋତେ ବାଧ୍ୟ କରିକି କହିଲେ, ଭଗବାନ ପାଖରେ ଟଙ୍କାଟା ଥୋଇକି ହନୁମାନଙ୍କ ପାଖରେ ଖାଇଦିଅ। ସେବେଠୁ ଖାଉଛି ଯେ ଖାଉଛି, ହେଇଗଲାଣି 6 ମାସ। ଆଉ ଭାଇ ଏବେ ମାଛ ନେଇକି ଆସିଲେ। ମାନେ ମୋତେ କହୁଛନ୍ତି କି ମାଛ ତରକାରୀ ଖାଇକି ଆଉ ବି ଭଲ ଲାଗୁନି, ତମେ ଆଜି କଞ୍ଚା ମାଛ ତରକାରୀ କର। ଏଠି ତ ମାନେ ସାଉଥ୍ ସାଇଡ଼୍ରେ କଞ୍ଚା ମାଛକୁ ଭାଜିକି କେବେ ରୋଷେଇ କରନ୍ତିନି। ମାଛ ଫ୍ରାଏ ହୁଏ, ଆମର ଯେଉଁ କବାବ ଭଳିଆ କୁହନ୍ତି ସେମିତି ହୁଏ, କିନ୍ତୁ ମାଛ ଯେଉଁ ତରକାରୀଟା ସେଇଟା ସେମାନେ କଞ୍ଚା ରୋଷେଇ କରନ୍ତି ଆଉ ତେନ୍ତୁଳି ରସ ଦେଇକି। ଆଉ ତେନ୍ତୁଳି ରସ ତ ସାଉଥ୍ ସାଇଡ଼୍ରେ ମେନ୍, ଆଉ ରସ ଦେଇ କରନ୍ତି। ସେଥିପାଇଁ ମୋତେ କହୁଛନ୍ତି ଆଜି ଆଉ ମାଛ ତରକାରୀ ସବୁବେଳେ ମାଛ ଗୋଟେ ପ୍ରକାର ଭଲ ଲାଗୁନି, ତମେ ଟିକେ ଆଜି ମୋତେ କଞ୍ଚା ମାଛ ସାମ୍ବର କରିକି ଦିଅ। ମୁଁ କହିଲି ହଉ ଠିକ୍ ଅଛି, କଞ୍ଚା ମାଛର ସାମ୍ବର କରିବା। ସେଥିପାଇଁ ତ କରି ଲିଭ୍ସ ଦରକାର, ଆଉ ବିନା କରି ଲିଭ୍ସରେ ସେ ତରକାରୀ ହେଇପାରିବନି। ସେଥିପାଇଁ ମୁଁ ଗଛ ପାଖକୁ ଯାଉଛି। ଚାଲନ୍ତୁ, ମୁଁ ଦେଖେଇବି କେତେ କରି ଲିଭ୍ସ ହେଇଛି। ଗଛ କାଟି ଦେଇଥିଲେ ଅଙ୍କଲ, ଏବେ ଟିକେ ଟିକେ କଞ୍ଚେଇଛି। ଯାଉଛି କରି ଲିଭ୍ସ ନେଇକି ଆସେ, ଆପଣମାନଙ୍କୁ ବନେଇକି ଦେଖାଉଛି କଞ୍ଚା ମାଛ ତରକାରୀ କେମିତି ହୁଏ। ଖରା ହେଇଥିଲା ସକାଳେ କେତେ ଜୋର କିଟିକିଟି, ଏବେ ଟିକେ କାଉଁଳିଆ କାଉଁଳିଆ ଖରା ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଲେମ୍ବୁ ଗଛ। ଲେମ୍ବୁ ଗଛର କେତେ ଫୁଲ, ଲେମ୍ବୁ ଛୋଟିଆ ଛୋଟିଆ ଆସୁଛି। କାଗିଜି ଯେଉଁ ଆମର କାଗିଜି ଲେମ୍ବୁ କୁହନ୍ତି। ଆଉ ଏଇଟା ହେଉଛି କରି ଲିଭ୍ସ ଗଛ। ଏଇଟା ଦେଖିପାରୁଥିବେ କେତେ ସାରା ଗଛ। ଏବେ ନୂଆ ବିନ୍ସ ସବୁ ଟିକେ ଟିକେ ଲଗା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି କରି ଲିଭ୍ସ, କାଟି ଦେଇଥିଲେ, ଏବେ ଟିକେ ଟିକେ କଞ୍ଚେଇଛି ସବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେଇକି ଆସିଲି କରି ଲିଭ୍ସ। ଆଉ କରି ଲିଭ୍ସରେ କରିବା ମାଛ ସମ୍ବର। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗେ ମାଛ ସମ୍ବର। ଆଉ ଥରେ ବନେଇ ଖାଇବେ, କହିବେ ରୋଜି ଦିଦି ଆମର କହୁଥିଲେ କି ଏମିତି ଭଲ ଲାଗେ ବୋଲି। ସତରେ ମୁଁ ଯେତେବେଳେ ପ୍ରଥମେ ଖାଇଲି, ମୁଁ କହିଲି ଟିକେ ଆଇଁଷିଆ, କଞ୍ଚା ମାଛ ଜାଣିଥିବେ ତ, କଞ୍ଚା ମାଛ ରୋଷେଇ କଲେ ଟିକେ ଆଇଁଷିଆ ସ୍ମେଲ୍ ହେଇଥାଏ ତ, କିନ୍ତୁ ଏଇଟା ଏତେ ବଢ଼ିଆ ଲାଗିବ, ଏତେ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇକି ଦେଖିବା। ମୁଁ ପ୍ରଥମେ ଯେତେବେଳେ ମାନେ ଖାଇଲି, ମୋତେ ଭଲ ଲାଗିଲା। ମୁଁ ପଚାରିଲି କେମିତି କରୁଛନ୍ତି, ତ ସେମାନେ ମୋତେ ପୁରା ଏମିତି ଏମିତି ଆର ଦୁଇ ପ୍ରକାର ମାନେ ଷ୍ଟାଇଲରେ ସେମାନେ ବନାନ୍ତି। ଗୋଟେ ମସଲା ମାନେ ଟିକେ ଫ୍ରାଏ କରିକି ଭାଜିକି ବି ବନାନ୍ତି, ଆଉ ଗୋଟେ କଞ୍ଚା ବି ବନାନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଷ୍ଟାଇଲରେ ବନେଇକି ଦେଖିବି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 1 କେଜିର ଭାକୁର ମାଛ ନେଇଛି, ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛି। ଆଉ ଏଥିରେ ଆମେ କାଟିକି ରଖିଥିବା, ବଡ଼ ବଡ଼ କରି କାଟିକି, ଏଇଟା କାହିଁକିନା ମସଲାଟା ଗ୍ରାଇଣ୍ଡିଙ୍ଗ ହେବ, ବଡ଼ ବଡ଼ କରିକି ପିଆଜ ପକାଇବା। ଆଉ ଦେଖନ୍ତୁ, ମୁଁ ଏଠି ପିଆଜ ଟିକେ ଭାଜୁଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ହେଇଗଲେ ସେଥିରୁ 8ରୁ 10 ପାଖୁଡ଼ା ରସୁଣ ଚୋପା ଛଡ଼େଇକି ତାକୁ ମଧ୍ୟ ପକାଇ ଦେଉଛି। ତାକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ତାପରେ 8ରୁ 10ଟା ଗୋଲମରିଚ ଆଉ ଜିରା, ଏଠି କିଛି ଦରକାର ନାହିଁ ଇଏ ସାମ୍ବର ପାଇଁ। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଯେଉଁଟାକି ବଡ଼ ବଡ଼ ପିସ୍ରେ କାଟି ଦେଇଛି, ଆଉ ତାକୁ ମଧ୍ୟ ଭାଜିବା। ଆଉ ବାସ୍ ଏତିକି ମସଲା, ଆଉ ବେଶୀ କିଛି ମସଲା ଦରକାର ନାହିଁ। ଆଉ ସେ ଟମାଟୋ ସଫ୍ଟ ହେବା ପାଇଁ ସେଥିରେ କିଛି ମୁଁ ଆଡ଼୍ କରିଦେଉଛି ଲୁଣ। ଲୁଣଟା ଦେବା ଦ୍ୱାରା ଟିକେ ଜରିଯିବ ଟମାଟୋଟା। ଆଉ ତାପରେ ଦେଖନ୍ତୁ, ଏବେ ଭାଜି ହେଇ ଆସିଲାଣି। ସେଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ବାସ୍ ଏତିକି। ସେଇଟା ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ବନ୍ଦ କରିଦେବା, କାହିଁକିନା ନହେଲେ ମସଲା ଗୁଡ଼ାକ ଜଳିଯିବ, ଗୁଣ୍ଡ ମସଲା ଗୁଡ଼ାକ। ଦେଖନ୍ତୁ, ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଗୋଟେ ଜାର୍କୁ କାଢ଼ିଦେଲି। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଆଉ ବେଶୀ ପାଣି ଦେବା ଦରକାର ନାହିଁ, କାଠୁଆ କାଠୁଆ। ତାପରେ ସେଇ କଡ଼େଇରେ କିଛି ତେଲ ଦେଇକି ସୋରିଷ, ଜିରା ଆଉ ମେଥି ପକାଇ ଦେଉଛି। ମୋ ପାଖରେ ପଞ୍ଚ ଫୁଟଣ ଥିଲା, ପଞ୍ଚ ଫୁଟଣରେ କିନ୍ତୁ ଯେଉଁ ଆମର ଅଜୁଆନ ଜୁଆନ ପଡ଼େ, ସେଥିପାଇଁ ମୁଁ ଜୁଆଣି ଥିଲା ବୋଲି ପକାଇଲିନି। ତ ତିନି ପ୍ରକାର ପକାଇଦେଲି। ତାପରେ କ'ଣ କରିବା ନା, କାଟିକି ରଖିଥିବା, ଛୋଟ ଛୋଟ ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ହେଇସାରିଲା ପରେ କଞ୍ଚା ଲଙ୍କା ମୁଁ ଦୁଇ ଫାଳ କରି ପକାଇଥାନ୍ତି, ଯେହେତୁ ରିତୁ ଖାଇବେ, ସେଥିପାଇଁ ରାଗ ହେଇଯିବ ବୋଲି ଖାଲି ଏମିତି ଜଷ୍ଟ ଭାଙ୍ଗି ଦେଇକି ପକାଇଦେଲି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଜାଗାରେ ହିଁ ଆମର କରି ଲିଭ୍ସ ପଡ଼ିବ। ଆଉ କରି ଲିଭ୍ସର ମାନେ ବାସ୍ନା ଯେତିକି, ତାର ଖାଇବାର ସ୍ୱାଦ ମଧ୍ୟ ଅଧିକ ବଢ଼େଇଥାଏ କରି ଲିଭ୍ସ ପକାଇବା ଦ୍ୱାରା। ଦେଖନ୍ତୁ, ଏଠି ହେଇଗଲାଣି। ତାପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେ ମସଲାକୁ ଆମେ ଏଇ ଜାଗାରେ ହିଁ ଆଡ଼୍ କରିଦେବା। ଆଉ ମନେ ରଖିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଏଠି ଆମେ ଯେହେତୁ ଭାଜିଛନ୍ତି, ବେଶୀ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ହେଇଗଲାଣି ମସଲା। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିଦେଲେ ବହୁତ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି। ପାଣି ସେଟା ଦେଇସାରିଲା ପରେ ମସଲା ପାଣି, ତାପରେ ଦେଖନ୍ତୁ ତେନ୍ତୁଳି ରସ, କେତେ ତେନ୍ତୁଳି ରସ। ଏଇ ମାନେ ଏଇ ଯେଉଁ ସାମ୍ବରଟା ପୁରା ଖଟା ହିଁ ହେବ। ଆଉ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି ଆଉ ପାଣି ଆମର ଫୁଟି ଆସିଲାଣି।
ଯେତିକି ଆପଣଙ୍କର ଝୋଳ ଆବଶ୍ୟକ ସେଇ ଅନୁସାରେ ଆପଣ ଦେବେ। ଦେଖନ୍ତୁ, ବେଶୀ ମାନେ ଦରକାର ନାହିଁ ପାଣି, ଆମର ପୁରା ଡବଡବେ ପାଣି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଗୋଳେଇକି ତ ରଖିଥିଲି। ମାଛ, କଞ୍ଚା ମାଛ କେମିତି ଛଡ଼ା ହେଉଛି। ଆମେ କ'ଣ ଭାଜିକି ତାକୁ ଫ୍ରାଏ କଲେ ତା'ର ଟେଷ୍ଟଟା ଅଲଗା ଲାଗିଥାଏ। ଇଏ ଯେହେତୁ କଞ୍ଚା, ଦେଖନ୍ତୁ, ଗୋଟେ କଞ୍ଚା ମାଛ ହିଁ କରୁଛି, ପୁରା କଞ୍ଚା, ଲୁଣ ହଳଦୀ ଖାଲି ଧୋଇକି ଲୁଣ ହଳଦୀ ବାସ୍ ସେତିକି। ଆଉ ଦେଖନ୍ତୁ, ଏଠି ମାନେ ତରକାରୀ ଫୁଟି ଆସିଲାଣି। ମୁଁ ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ହିଁ ରଖିବା, ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ ହେବା ଦ୍ୱାରା କ'ଣ ନା ଜଲ୍ଦି ଜଲ୍ଦି ପୁରା ପାଣିଟା ଶୁଖିଯିବ, ମାଛଟା ଆମର କଞ୍ଚା ରହିଯିବ। ଦେଖନ୍ତୁ, ଏବେ ଏଇ ମାନେ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ମୁଁ ମିଡ଼ିୟମ୍ ରଖିଛି। ଆଉ ଏଇ ଟାଇମ୍ରେ ହିଁ ମୁଁ କ'ଣ କରୁଛି ନା କାଟିକି ରଖିଥିବା ଧଣିଆ ପତ୍ର ପକାଇ ଦେଉଛି। ଧଣିଆ ପତ୍ର ପକାଇକି 5ରୁ 10 ମିନିଟ୍ ଆପଣ ଘୋଡ଼େଇକି ଛାଡ଼ି ଦିଅନ୍ତୁ, ତାପରେ ହେଇଯିବ ଆମର ସାମ୍ବର ରେଡ଼ି। ଫାଇନାଲ୍ ଦେଖନ୍ତୁ, ଆମର ହେଇଯାଇଛି ସାମ୍ବର ରେଡ଼ି। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣମାନେ ନ ଯେପର୍ଯ୍ୟନ୍ତ ନ ଖାଇଛନ୍ତି, ଆପଣମାନେ ସତ କହୁଛି ବିଲିଭ୍ କରିବେନି।
ଫ୍ରେଣ୍ଡସ୍, ଆମର ରୋଷେଇ ଏବେ ହେଇଗଲା କମ୍ପ୍ଲିଟ୍। ମୁଁ ବି ହେଇଯାଇଛି ଫ୍ରେଶ୍, ଏବେ ଯାଉଛି ଖାଇବି। ଆଉ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ଆସୁଛି। ଆଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ରିତୁ ତ ସ୍କୁଲରୁ ପଳେଇ ଆସିଲେଣି, ବଦମାସି କରୁଛନ୍ତି ଦୁଇ ଜଣ, ଆଉ ମୁଁ ତାଙ୍କ ପାଖକୁ ଯାଉଛି। ଓକେ, ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଓକେ, ରହିଲି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଟାଟା।